ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଆଧାର କାର୍ଡ ଜାଣିଥିବେ ଏବଂ ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନଙ୍କ ପାଖରେ ମଧ୍ୟ ଆଧାର କାର୍ଡ ଥିବ। ତ ଏଇ ଆଧାର କାର୍ଡକୁ ନେଇ ଲୋକମାନେ ବେଳେବେଳେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କାହିଁକିନା ଫ୍ରେଣ୍ଡସ୍, କେତେବେଳେ ଆଧାର କାର୍ଡରେ ନାମ ଭୁଲ ହୋଇଥାଏ, ତ ପୁଣି ଆଉ କେତେବେଳେ ଠିକଣା ଭୁଲକୁ ନେଇ ଲୋକମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଆଧାର କାର୍ଡରେ ସମସ୍ତ ତଥ୍ୟକୁ ବଦଳାଇ ପାରିବେ, ଯାହାକି କେତେକ ତଥ୍ୟ ପରିବର୍ତ୍ତନ ପାଇଁ ଆପଣଙ୍କର ନିର୍ଦ୍ଦିଷ୍ଟ କାଗଜପତ୍ର ଥିବାବେଳେ ଆଉ କେତେକ ତଥ୍ୟ ପରିବର୍ତ୍ତନ ପାଇଁ କୌଣସି ପ୍ରକାର କାଗଜପତ୍ର ଆବଶ୍ୟକ ପଡ଼େ ନାହିଁ। ତେବେ ଫ୍ରେଣ୍ଡସ୍, କେଉଁ ତଥ୍ୟ ପରିବର୍ତ୍ତନ ପାଇଁ ଆପଣଙ୍କର କାଗଜପତ୍ରର ଆବଶ୍ୟକ ପଡ଼େ ନାହିଁ ଏବଂ କେଉଁ ତଥ୍ୟ ପରିବର୍ତ୍ତନ ପାଇଁ ଆପଣଙ୍କର କାଗଜପତ୍ର ନିହାତି ଦରକାର, ଆସନ୍ତୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ପାଇବା। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତେବେ ନିହାତି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ ହେବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମତଃ ହେଉଛି ଆପଣଙ୍କର ଆଧାର କାର୍ଡରେ ଯଦି ଆପଣଙ୍କର ନିଜର photo, fingerprint link, mobile number ଆଦି ବଦଳାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କୌଣସି ପ୍ରକାର କାଗଜପତ୍ର ଦେବାକୁ ପଡ଼ିବ ନାହିଁ, ଯାହାକି ଆପଣମାନେ ଆପଣଙ୍କର ନିକଟସ୍ଥ କୌଣସି ଆଧାର ସଂଯୋଗ କେନ୍ଦ୍ର ବା ସିଏସସି ସେଣ୍ଟର, ଯାହାକି କମନ ସର୍ଭିସ ସେଣ୍ଟରକୁ ଯାଇ ଆପଣମାନେ ଏହାର ପରିବର୍ତ୍ତନ କରିପାରିବେ। ନମ୍ବର 2ରେ ରହିଛି, କେଉଁ ପରିବର୍ତ୍ତନ ପାଇଁ ବା କେଉଁ ଅପଡେଟ୍ ପାଇଁ ଆପଣଙ୍କର ଆବଶ୍ୟକ ପଡ଼ିଥାଏ ଆପଣଙ୍କର କାଗଜପତ୍ର। ଯଦି ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡରେ ନିଜର ନାମ, ଠିକଣା ଓ ଜନ୍ମ ତାରିଖ ବଦଳାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ନିର୍ଦ୍ଧାରିତ କାଗଜପତ୍ର ଦେବାକୁ ପଡ଼ିବ ହିଁ ପଡ଼ିବ, ଯାହାକି ନିର୍ଦ୍ଧାରିତ କାଗଜପତ୍ର ବିନା ଆପଣଙ୍କର ଆଧାର କାର୍ଡରେ ଏସବୁ ବଦଳିବା ନାମୁମକିନ, ଯାହାକି ଏସବୁ କାଗଜପତ୍ର ବିନା ଏସବୁ ବଦଳାଇ ପାରିବେ ନାହିଁ। ଯଦି ଆପଣ ଏସବୁ ବଦଳିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସେହି ଅନୁପାତରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଉ, ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ହେଉ ବା ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ହେଉ ବା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଉ, ତ ଆପଣଙ୍କର ଯାହା ବି ଡକୁମେଣ୍ଟ ଥିବ, ତ ଆପଣଙ୍କୁ ସେହି ଅନୁପାତରେ ନିର୍ଦ୍ଧାରିତ ଡକୁମେଣ୍ଟସ୍ ଆପଣଙ୍କୁ ଦେବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କର ଏସବୁ ପରିବର୍ତ୍ତନ ହେଇପାରିବ ବା ଆପଣମାନେ ଏସବୁ ବଦଳାଇ ପାରିବେ ଆପଣଙ୍କର ଆଧାର କାର୍ଡରେ, ଯଦି ଆପଣଙ୍କର ନାମ, ଠିକଣା, ଜନ୍ମ ତାରିଖ ଆପଣମାନେ ବଦଳାଇବାକୁ ଚାହୁଁଛନ୍ତି। ଯଦି ଆପଣମାନେ ଆପଣଙ୍କର ନିଜର photo, fingerprint link, mobile number ବଦଳାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କୌଣସି ଡକୁମେଣ୍ଟସ୍ ଦେବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ କିଛି ଅପଡେଟ୍ ଥିଲା, ଯାହାକି ଆଧାର କାର୍ଡକୁ ନେଇ ଆସିଥିଲା। ତ ଆପଣମାନେ ଜାଣିବା ନିହାତି ଆବଶ୍ୟକ ଥିଲା, ଯଦି ଆପଣମାନଙ୍କ ପାଖରେ ଆଧାର କାର୍ଡ ଅଛି ଏବଂ ଆପଣମାନେ ଆଧାର କାର୍ଡରେ କିଛି ବି କରେକ୍ସନ କରିବାକୁ ଚାହୁଁଛନ୍ତି, କିଛି ବି ବଦଳାଇବାକୁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଆପଣଙ୍କର ଆଧାର କାର୍ଡ ଅଛି କି ନାହିଁ, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ଏବଂ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଯଦି ଆପଣମାନଙ୍କୁ ଏହି ଇନଫର୍ମେସନଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମର ଏ ଭିଡ଼ିଓର ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍, ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ସର୍ବପ୍ରଥମେ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.